ଅଡାଜୋର ପଞ୍ଚାୟତରେ ପୁଣି ସାରା ଝାଡା ବାନ୍ତି ବ୍ୟାପିଲା, ସପ୍ତାହରେ 4 ଜଣ ମରିଗଲା।
ନା, ମୁଁ କାଲି ଅଡାଜୋର ଯାଇଥିଲି। ପରଲାଝର କହୁଛନ୍ତି?
ଆଜ୍ଞା।
ପରଲାଝର, ହଁ। ସେ ଯିଏ ଜଣେ ମରିଛନ୍ତି 100 ବର୍ଷର ଜଣେ ବୟସାଧିକ ଲୋକ। ଆଉ ଯୋଉ ଛୁଆଟା କହୁଛନ୍ତି, ସେ ଛୁଆଟା ହଉଛି 40 ଦିନର ଛୁଆ। ସେ ଛୁଆର ମାର ଗୋଟେ ଏକ୍ସ ଲିଙ୍କ କଣ ପ୍ରୋବ୍ଲେମ ଅଛି। ତାର 4ଟି ଛୁଆ ଜନ୍ମ ହେଇଛନ୍ତି, 3ଟି, ଗୋଟେ ବଡ ଝିଅଟା ଅଛି, ତାପର ଝିଅ ମରିଛି, ତା ପୁଅଟା ମରିଛି, ତା 3ଟି ଯାକ ପୁଅ ମରିଯାଇଛନ୍ତି। ସେ ଯୋଉ ପୁଅ ମରିଛି, ମା କ୍ଷୀର ଖାଇଲା ପରେ ଟିକେ ରକ୍ତ ବାନ୍ତି କରି ମରିଯାଇଛି। 40 ଡେଜ୍ 11 10 ନା 11/7/2022ରେ ଆମ ହସ୍ପିଟାଲରେ ସେ ଜନ୍ମ ହେଇଥିଲା।
ଆଜ୍ଞା।
ମୁଁ ନିଜେ ଯାଇଥିଲି। 9ଟା 7। ଆଉ ତାଙ୍କର H2S test ସେଠି ହେଇଛି, ପାଣି ଠିକ ଅଛି, କିନ୍ତୁ କୌଣସି ଗାଁରେ କୌଣସି ସଂକ୍ରମିତ ବ୍ୟକ୍ତି ନାହାନ୍ତି। କାଲିର ଘଟଣା। ଆଉ ପୂର୍ବର ଜିନିଷ ଗୁଡାକୁ ଆମର ଷ୍ଟେପ୍ସ ଗୁଡାକ ନିଆଯାଇଛି। ସେଠି ଆମେ ସମସ୍ତଙ୍କୁ ପାଣି ସାନିଟାଇଜ, ପାଣିର କ୍ୱାଲିଟି ମନିଟରିଂ ହେଇଛି, ଲୋକଙ୍କର ଆଇସି ହେଇଛି। ସେଠି ସେ ଷ୍ଟାଫ, ସେ ଯୋଉ ଲୋକ, ସେ ଗାଁଟା ଯୋଉ ଟେଲି କନେକ୍ଟିଭିଟି ନାହିଁ, ମାନେ କିନ୍ତୁ ରୋଡ କନେକ୍ଟିଭିଟି ଅଛି, ଟେଲିଫୋନ କନେକ୍ସନ ନାହିଁ। ସେଠି ଆମର ଜଣେ ଆଶା ଯୋଉଟା ଆମର ଆଶା କାମ କରୁଛି, ଆଉ ପ୍ରତ୍ୟେକ ପଦକ୍ଷେପ ନିଆଯାଇଛି।
ଆଜ୍ଞା। ସାର୍, ଗତକାଲି ଟିକିରେ ପାଖରେ ହାଡ଼ିଗୁଡ଼ା ପଞ୍ଚାୟତରେ ବି ଜଣେ ମରିଗଲା ବୋଲିକି ଖବର ମିଳୁଛି ସାର୍। ଗୋକୁପୁଟ।
ମୁଁ ଆଉ ସେଟା ଜାଣିନି। ମୁଁ କାଲି କିନ୍ତୁ ଗ୍ରିଭାନ୍ସ କଲା ପରେ ମୁଁ ନିଜେ ଯାଇଥିଲି ସେ ଗାଁକୁ, ପରଲାଝର।
ଆଜ୍ଞା, ହେଲେ ଯୋଉମାନଙ୍କର ମୃତ୍ୟୁ ହେଇଛି ସେମାନେ ହଇଜା ମୃତ୍ୟୁ ନୁହଁ?
ନୁହଁ, 92 ଜଣେ ଯୋଉ ବୟସାଧିକ ଲୋକ, ତାଙ୍କର 1/4/92 ହଉଛି 62 ବର୍ଷ। ତାର ବଡ ପୁଅର ବୟସ 70 ବର୍ଷ କେତେ ହେଲାଣି। ତା ସାନ ପୁଅ ଘରେ ସେ ରହୁଛି। ତା ଘରେ ସମସ୍ତଙ୍କର, ତା ଘରେ ସାବୁନ, ପାଣି, ଖାଇବା ସବୁ ଜିନିଷ ମୁଁ ଦେଖିକି ଆସିଛି। କଣ ଖାଇ ରାନ୍ଧିଥିଲେ ବି ଦେଖିଛି, ସେଗୁଡାକୁ ବାସ୍ନା ବି ଦେଖିଛୁ, ସବୁ ଜିନିଷ ଚେକ୍ କରିକି ମୁଁ ନିଜେ ଆସିଛି।
ଆଜ୍ଞା, ହଉ ସାର୍, thank you.
ଏଇଟା କଣ ଲ୍ୟାଣ୍ଡଲାଇନ ରୁ କରୁଛନ୍ତି ନା କଣ?
ନାଇଁ ସାର୍, ମୋର ଇଏ କା ଏୟାରଟେଲ ନମ୍ବର, ଇଏ କା ମୋବାଇଲ ଫୋନ କା।
ଆଚ୍ଛା, ହଉ, ଡେଫିନେଟ କରିଦେବା।
ଆଜ୍ଞା।
Thank you.
ଆଜ୍ଞା।